ଦେଶ ମାତୃକାର ସେବା ପାଇଁ ଆଜକୁ ଠିକ୍ 27 ବର୍ଷ ତଳେ ଶହୀଦ ହୋଇଯାଇଥିଲେ ବାପା। ଏହାରି ମଧ୍ୟରେ 27 ବର୍ଷ ବିତିଗଲାଣି ସତ, ହେଲେ ପରିବାରକୁ ଆଜି ଯାଏଁ ମିଳିପାରି ନାହିଁ ସହାୟତା। ପୁଅକୁ ଦେଢ଼ ବର୍ଷ ହୋଇଥିବା ବେଳେ ବାପା ଶହୀଦ ହୋଇଗଲେ। ବାପାଙ୍କ ଅବର୍ତ୍ତମାନରେ ପୁଅ ପାଠ ପଢ଼ି ବଡ଼ ହେଲା, କିନ୍ତୁ ଆଜି ଯାଏଁ ତାଙ୍କୁ ମିଳିପାରିନି ସରକାରୀ ସହାୟତା। ଆଜି ବି ନିଯୁକ୍ତିଟିଏ ପାଇଁ ଘୁରି ବୁଲୁଛନ୍ତି ସତ, ହେଲେ ସାହାଯ୍ୟ ପାଇପାରି ନାହାନ୍ତି।
ସେଦିନର ଦୁଃଖ ତ ବହୁତ ଦୁଃଖଦାୟକ ଥିଲା, ବହୁତ ଶୋକର। ମୁଁ ଭାବିନଥିଲି କି ମୋର ଜୀବନରେ ଏମିତି ଗୋଟେ ଆସିବ କି ମୋ ସ୍ୱାମୀ ମୋତେ ଛାଡ଼ିକି ଚାଲିଯିବେ। ସମ୍ମାନିତ ହେଲା, ମୁଁ ଖୁସି ତ ହେଲି। ସରକାର ମୋ ପାଇଁ ସମ୍ମାନ ଦେଲେ, ଏଇଟା ବହୁତ ଖୁସି ହେଲି। ମୋ ସ୍ୱାମୀ ପାଇଁ ମୋତେ ସମସ୍ତେ ଜାଣିଲେ ବି ଆଉ ମୁଁ ବି ସମ୍ମାନିତ ହେଲି। ମୁଁ ଖୁସି ଅଛି ସେଇଥିପାଇଁ। ଖୁସି ହେଲେ ବି ତଥାପି ମୋ ଦୁଃଖ ଗୋଟେ ଅଛି କି ମୋ ପୁଅଟା ଗୋଟେ ରୋଜଗାର ପାଇଯାଆନ୍ତା। ସେ ତ ପାଠ ପଢ଼ି ସାରିଛି, ଗ୍ରାଜୁଏସନ୍ କରିସାରିଛି ଏବେ। ହଁ, ତା ପାଇଁ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଚୁଟିଆଟୋଲାର ଏ ହେଉଛନ୍ତି ଶହୀଦ ସିଆଇଏସ୍ଏଫ୍ ଯବାନ ଅନିଲ ଟପ୍ପୋ। ତାଙ୍କ ବଳିଦାନ ଆଜି ବି ଚିରସ୍ମରଣୀୟ। ଡ୍ୟୁଟି ପାଇଁ ନିୟୋଜିତ ଥିବାବେଳେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିବର୍ଷଣରେ 1996 ମସିହାରେ ସେ ଶହୀଦ ହୋଇଯାଇଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ କି ଚାକିରି କରିବାର ମାତ୍ର 7 ବର୍ଷରେ ସେ ଶହୀଦ ହୋଇଯାଇଥିଲେ। ବୀର ଯବାନଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ। କେମିତି ଦେଢ଼ ବର୍ଷର ପୁଅକୁ ମଣିଷ କରିବେ ସେ ନେଇ ମେହନତ କରିଥିଲେ। କିନ୍ତୁ ଦୁଃଖର କଥା, ଏହାରି ଭିତରେ ପୁଅ ପାଠ ପଢ଼ି 28 ବର୍ଷର ହେଲାଣି, କିନ୍ତୁ ପରିବାର ପ୍ରତି ସରକାରୀ ସ୍ତରରେ କୌଣସି ସହାୟତା ଦିଆଯାଇ ନାହିଁ।
अचानक से पूछने लग गए because just because of that वो स्कीम की वजह से, मेरा मिट्टी मेरा देश। उससे पहले कोई नहीं पूछ रहा था। तो ये बात है कि सरकार को ऐसा आगे से भी ध्यान देना चाहिए। अगर तुम ध्यान दे रहे हो तो शुरुआत से दो।
ସ୍ୱାମୀଙ୍କ ଅବର୍ତ୍ତମାନରେ ବେଶ୍ ଦୁଃଖରେ ଚଳୁଥିବା ଶହୀଦଙ୍କ ପତ୍ନୀ ମେରି ପ୍ରଭା କହିଛନ୍ତି, ପ୍ରତି ମୁହୂର୍ତ୍ତରେ ସ୍ୱାମୀଙ୍କର କଥା ମନେ ପଡ଼ୁଛି। ଦେଶ ପାଇଁ ସେ ଜୀବନ ଦେଇଥିବାରୁ ଗର୍ବ ଲାଗୁଛି, କିନ୍ତୁ ସ୍ୱାମୀଙ୍କ ସ୍ମୃତି ଆଜି ବି ତାଜା ଅଛି। ତେବେ ଏହାରି ଭିତରେ ସିଆଇଏସ୍ଏଫ୍ ପକ୍ଷରୁ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଉପଲକ୍ଷେ ସ୍ଥାନୀୟ ହରିହର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା ଅନିଲଙ୍କ ପରିବାରକୁ। ଏହା ସହିତ 1996ରେ ଶହୀଦ ହୋଇଥିବା ଯବାନ ଅନିଲଙ୍କର ସ୍ମୃତି ଫଳକକୁ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ଅଶୋକ ଜାଲୱାନିଆ ଉନ୍ମୋଚନ କରିଥିଲେ। ହେଲେ ଶହୀଦ ପରିବାରକୁ ଯେମିତି ଭାବରେ ଅବହେଳା କରାଯାଇଛି, ତାହାକୁ ନେଇ ଅସନ୍ତୋଷ ଦେଖାଯିବା ସହିତ ତୁରନ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଭାରତ ସରକାରଙ୍କୁ ମୁଁ ମାନେ ଅନୁରୋଧ ମଧ୍ୟ କରୁଛି ଯେ ସେ ତାଙ୍କର ପୁଅ କି ଝିଅଙ୍କର ପାଇଁ ଚାକିରି ଖଣ୍ଡେ ମିଳୁ ଏବଂ ଏମିତି ସେମାନେ ଦେଶ ସେବା କରନ୍ତୁ କହିକି ଆମେ ମାନେ ଚିନ୍ତା କରୁଛୁ ଏବଂ ଭାବୁଛୁ।
हाँ, निश्चित रूप से सरकार की पॉलिसी रहती है कंपेशनेट ग्राउंड, यानी कि अनुकंपा आधार पर या तो उनकी पत्नी को नौकरी मिलती है या अगर पत्नी चाहे तो अपने बेटे या बेटी को, जो कि उस शहीद पर निर्भर थे, डिपेंडेंट थे, उनको सरकार की पॉलिसी के मुताबिक उनको तब तक, जब तक वो यंग नहीं हो जाते, एडल्ट नहीं हो जाते, तब तक इंतज़ार करती है, तब तक विधवा पेंशन मिलेगी। और अगर बेटा या बेटी यंग हो जाते हैं और वो क्वालिटी पूरी करते हैं तो उनको कंपेशनेट ग्राउंड पर नौकरी भी मिलती है। इसके अलावा बहुत कुछ अनुदान भी मिलता है, यानी कि किसी प्रकार का कोई प्रॉब्लम नहीं होता।
ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।